Hi friends, welcome back to my first vlog. ଏଇଟା ହେଉଛି ମୋ ଜୀବନର ପ୍ରଥମ ବ୍ଲଗ୍ ଭିଡ଼ିଓ, ତ ଟୋଟାଲ ଖାଣ୍ଟି ଓଡ଼ିଆରେ। ତ ମୁଁ ଗାଁରୁ ବିଲଙ୍ଗ କରେ, ତ ଗାଁର ଦେଶୀ ଦୃଶ୍ୟ ଏଇ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆପଣମାନେ ଜାଣିଛନ୍ତି ଯେ କାହାକୁ ନା କାହାକୁ ଆଗକୁ ବଢ଼ିବା ପାଇଁ ହେଲେ କାହା ନା କାହାର ସପୋର୍ଟ ନିହାତି ଦରକାର। ତ ଅଲଗା ବ୍ଲଗ୍କୁ ଯେମିତି ଆପଣମାନେ ସପୋର୍ଟ କରୁଛନ୍ତି, ତେବେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ବ୍ଲଗ୍କୁ ମଧ୍ୟ ସପୋର୍ଟ କରନ୍ତୁ। ଆଉ ଏଥିରେ ମୁଁ ଆପଣମାନଙ୍କୁ ଡେଲି ଲାଇଫ୍, ଇଟିଂ ଭିଡ଼ିଓ ଆଉ ଭିଲେଜର ବିଭିନ୍ନ ପ୍ରକାର ଜାଗା ଆଉ ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ଆଉ ଡେଲି ଲାଇଫ୍ ବ୍ଲଗ୍ ଆପଣମାନେ ଦେଖିବା ପାଇଁ ପାଇବେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ମୁଁ ଆପଣମାନଙ୍କୁ ମୋ ପ୍ରଥମ ବ୍ଲଗ୍ରେ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ଏଇଟା ହେଉଛି ମୋ ରୁମ୍। ମୁଁ ବର୍ତ୍ତମାନ ଘରେ ଅଛି। ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଗଲାଣି 11ଟା ପାଖାପାଖି। ତ ମୁଁ ମୋ ବ୍ଲଗ୍ ଭିଡ଼ିଓଟା ଅପଲୋଡ଼ କରୁଛି। ତାପରେ ୟାପରେ ମୋ ନେକ୍ସଟ ବ୍ଲଗ୍ ଆସିବ। ତ ପ୍ଲିଜ୍ ପ୍ରଥମ ବ୍ଲଗ୍ଟି ମୋର ସପୋର୍ଟ କରନ୍ତୁ, ଓଡ଼ିଆ ୟୁଟ୍ୟୁବରକୁ ସପୋର୍ଟ କରନ୍ତୁ, ଓଡ଼ିଆ ଭାଇକୁ ସପୋର୍ଟ କରନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଯେ ବର୍ତ୍ତମାନ ଖରାଦିନ ଚାଲିଛି, ତ ଏପ୍ରିଲ ମାସ ସରିବ। ତ ବର୍ତ୍ତମାନ ପ୍ରବଳ ଖରା ହେଉଛି। ତ ଆମ ଏପଟେ ମଧ୍ୟ ବହୁତ ଖରା ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଖରାର ସ୍ପେଶାଲ ଖାଇବା ତରଭୁଜ। ଆମ ଓଡ଼ିଶାରେ ଏଇଟା ତରଭୁଜ କୁହନ୍ତି। ତ ବର୍ତ୍ତମାନ ଏଟାକୁ ମୁଁ ଖାଉଛି। ତ ଏଇଟା ଖାଇଲେ ପେଟ ଥଣ୍ଡା ମଧ୍ୟ ହେବ। ତ ଚାଲନ୍ତୁ, ତ ମୁଁ କେମିତି କ'ଣ ଟେଷ୍ଟ ଅଛି କହୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଏଇଟା। ଖରାଦିନେ ଖାଇଲେ ପୁରା ଶାନ୍ତି ଲାଗିବ। ତ ଦେଖନ୍ତୁ, ପୁରା କେମିତି ରେଡ଼୍ ହେଇଯାଇଛି। ମୁଁ ଖାଇ କହୁଛି। ପନିକିରିଟା କାଟିକି ଆଣିଛି, ଦେଖନ୍ତୁ ତା ମଞ୍ଜି। ବହୁତ ଶାନ୍ତି ଲାଗୁଛି। ପାଣି ବହୁତ ବାହାରୁଛି, ଆଉ ଟିକେ ଟିକେ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ପ୍ରଥମ ବ୍ଲଗ୍। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।